ପ୍ରେତମାନେ ତ ଜାଣିଥିବ, ମାଗୁର ମାଛ ଖାଇବେ। ତାଙ୍କର ମାଗୁର ମାଛ ଖାଇବେ, ବାଳିଆ ମାଛ ଖାଇବେ, ଆଉ ମାଛ ଭଜା ଖାଇବେ, ଶୁଖୁଆ ଭଜା ଖାଇବେ, ଆଉ ମାଂସ ଖାଇବେ, ଛେଳି ମାଂସ ସେମାନେ ଖାଇବେ। ତାପରେ ତାଙ୍କର ସବୁଠାରୁ ପ୍ରିୟ ଖାଦ୍ୟ ହେଲା ମୁଆଁ। ମୁଆଁ ଖାଇବେ ସେମାନେ, କେଉଁ ନା ଖଇ ମୁଆଁ। ମନେ ରଖିବେ, ସେଦିନ କୁଆଡ଼େ ଘରୁ ବାହାରିବେନି, କୁଆଡ଼େ ଯିବେନି। ଯେତେ ଦୂର ସମ୍ଭବ ହେବ ଟିକେ ଘରେ ରହିବେ, ଉଚ୍ଚ ଜାଗାରେ ଚଢ଼ିବେନି, କୌଣସି ରିସ୍କଫୁଲ୍ କାମ କରିବେନି। ଯାହା ଘରେ ଯାହା ତରକାରୀ ଇତ୍ୟାଦି ହେବ ବା ରୋଷେଇ ହେବ, ଅନ୍ନ ଇତ୍ୟାଦି ହେବ ବା ଯେକୌଣସି ବ୍ୟଞ୍ଜନ ପ୍ରସ୍ତୁତ କରିବେ, ଆଗେ ବାରିରେ ଦାଣ୍ଡରେ ପକାଇ ଦେଇକରି ତାପରେ ଖାଇବେ। ଆଉ ମନେ ରଖିବେ, ସେଦିନ ରାତିରେ କୁଆଡ଼େ ମାଛ ଶୁଖୁଆ ଇତ୍ୟାଦି ନେଇକି ଯିବେ ନାହିଁ। କାରଣ ଯଦି ମାଛ ଶୁଖୁଆ ନେଇକି ଯିବେ, ଚଣ୍ଡୀ ଚାମୁଣ୍ଡା ମାନେ ଆପଣଙ୍କୁ ଆଟାକ୍ କରିବେ, ଗାଡ଼ି ଚକାକୁ ଭିଡ଼ିଦେବେ, ଆପଣ ଗଡ଼ିକି ତଳେ ପଡ଼ିଥିବେ।
ସାର୍, ଏ ପ୍ରେତମାନେ ଆସିଲେ ସବୁ କ'ଣ କ'ଣ ଖାଇବେ?
ଆରେ ପ୍ରେତମାନେ ତ ଜାଣିଥିବ, ମାଗୁର ମାଛ ଖାଇବେ। ତାଙ୍କର ମାଗୁର ମାଛ ଖାଇବେ, ବାଳିଆ ମାଛ ଖାଇବେ, ଆଉ ମାଛ ଭଜା ଖାଇବେ, ଶୁଖୁଆ ଭଜା ଖାଇବେ, ଆଉ ମାଂସ ଖାଇବେ, ଛେଳି ମାଂସ ସେମାନେ ଖାଇବେ। ଆଉ ଚଣ୍ଡୀମାନଙ୍କର ଟିକେ କୁକୁଡ଼ା, ଯେଉଁଟା ଚିକେନ୍ କହୁଛ, ଗଞ୍ଜା, ସେମାନେ ଗଞ୍ଜା ଖାଇବେ। ତାପରେ ସବୁ ତରକାରୀ କରିକି ଯେଉଁମାନେ ଖାଇବେ ତାଙ୍କୁ ସବୁ ଭୋଗ ଲଗେଇବେ। ବାକି ରହିଲା ପାଣି କଖାରୁ ଖାଇବେ, ଭେଣ୍ଡି ଖାଇବେ, ଜହ୍ନି ଖାଇବେ, କାକୁଡ଼ି ଖାଇବେ। ତାପରେ ତାଙ୍କର ସବୁଠାରୁ ପ୍ରିୟ ଖାଦ୍ୟ ହେଲା ମୁଆଁ। ମୁଆଁ ଖାଇବେ ସେମାନେ, କେଉଁ ନା ଖଇ ମୁଆଁ। ଖଇ ମୁଆଁ ଖାଇବେ ଆଉ ମୁଢ଼ି ଖାଇବେ ସେମାନେ। ପ୍ରେତମାନେ ମୁଢ଼ି ବୟସକୁ ଭଲ ପାଆନ୍ତି, ମୁଢ଼ି ଖାଇବେ, ଲିଆ ଖାଇବେ। ଆଉ ତା ସହିତ ସେମାନଙ୍କର ହେଲା, ଚଣ୍ଡୀମାନଙ୍କର ବେଶୀ ହେଲା ଗୁଡ଼ପଣା। ଗୁଡ଼ପଣାଟା ସେମାନେ ବେଶୀ ଖାଇଲେ ଖୁସି ହେଇକି ଡେଇଁବେ, ଉନ୍ମାଦ ହେଇକି ଡେଇଁବେ, ସେଦିନ ଆଶୀର୍ବାଦ ଦେବେ। ତେଣୁକରି ଆପଣମାନେ ଟିକେ ମନେ ରଖିବେ, ସେଦିନ କୁଆଡ଼େ ଘରୁ ବାହାରିବେନି, କୁଆଡ଼େ ଯିବେନି। ଯେତେ ଦୂର ସମ୍ଭବ ହେବ ଟିକେ ଘରେ ରହିବେ, ଉଚ୍ଚ ଜାଗାରେ ଚଢ଼ିବେନି, କୌଣସି ରିସ୍କଫୁଲ୍ କାମ କରିବେନି। ଘରେ ସେଦିନ ପୂଜା ପାଠର ମାହୋଲ ରଖନ୍ତୁ, ଜପ କରନ୍ତୁ, କୌଣସି ଅନୈତିକ କାର୍ଯ୍ୟ କରିବେନି। ଟିକେ ଶରୀରକୁ ପବିତ୍ର ଶୁଦ୍ଧ ରଖିବେ। ଆଉ ସବୁ ଜିନିଷ ସେଦିନ ଭୋଗ ଲଗେଇକି ଖାଇବେ, ନିଜେ ରାନ୍ଧିକି ଆଗୁଆ ଖାଇବେନି। ଯାହା ସେଦିନ ରାନ୍ଧିବେ ଆଗେ ବାହାରେ ପକାଇଦେବେ, ଦାଣ୍ଡରେ ବାଡ଼ିରେ ପକାଇଦେବେ। ପକାଇଦେଲା ପରେ ଭୋଗ ତାପରେ ଆପଣ ଗ୍ରହଣ କରିବେ। ଆପଣ ମନେ ରଖିବେ, କାରଣ ଚଣ୍ଡୀ ଚାମୁଣ୍ଡା ଯୋଗିନୀ ପିଶାଚିନୀ ସେଦିନ ଘରେ ଘରେ ସବୁ ବୁଲିବେ, ଦାଣ୍ଡ ଦ୍ୱାରେ ବାରି ଦ୍ୱାରେ ଜଗିକି ରହିବେ। ତେଣୁକରି ଯାହା ଘରେ ଯାହା ତରକାରୀ ଇତ୍ୟାଦି ହେବ ବା ରୋଷେଇ ହେବ, ଅନ୍ନ ଇତ୍ୟାଦି ହେବ ବା ଯେକୌଣସି ବ୍ୟଞ୍ଜନ ପ୍ରସ୍ତୁତ କରିବେ, ଆଗେ ବାରିରେ ଦାଣ୍ଡରେ ପକାଇ ଦେଇକରି ତାପରେ ଖାଇବେ। ଆଉ ମନେ ରଖିବେ, ସେଦିନ ରାତିରେ କୁଆଡ଼େ ମାଛ ଶୁଖୁଆ ଇତ୍ୟାଦି ନେଇକି ଯିବେ ନାହିଁ। କାରଣ ଯଦି ମାଛ ଶୁଖୁଆ ନେଇକି ଯିବେ, ଚଣ୍ଡୀ ଚାମୁଣ୍ଡା ମାନେ ଆପଣଙ୍କୁ ଆଟାକ୍ କରିବେ, ଗାଡ଼ି ଚକାକୁ ଭିଡ଼ିଦେବେ, ଆପଣ ଗଡ଼ିକି ତଳେ ପଡ଼ିଥିବେ। ଆଉ କିଏ ରାତିରେ ଆପଣଙ୍କ କଥା ବୁଝିବ? ତେଣୁକରି ରାତିରେ ମାଛ ଶୁଖୁଆ ଇତ୍ୟାଦି ନେଇକି ଯିବେ ନାହିଁ। ଯେକୌଣସି କାମ 21 ତାରିଖ ଦିନ ସନ୍ଧ୍ୟା ପୂର୍ବରୁ ସବୁ ଜିନିଷ ଯାହା ଦିନ ବେଳେ କରିକି ସନ୍ଧ୍ୟା ପୂର୍ବରୁ ଘରକୁ ପଳେଇ ଆପଣମାନେ ସବୁ ପଳେଇ ଆସିଥିବେ। ଘରେ ସପରିବାର ରହିକି ଦୀପାବଳିଟାକୁ ଆପଣ ଆଲୋକର ପର୍ବକୁ ପାଳନ କରିବେ।